ଶୁଭ ପ୍ରଣାମ ସମସ୍ତଙ୍କୁ ଅନେକ ଶୁଭେଚ୍ଛା ଜଣାଇ ଶ୍ରୀ ରାଧା ଚରିତର ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ହେ ବୃନ୍ଦା, ସବୁ ସମୟ ପାଇଁ ତୁମେ ମୋତେ ସାହାଯ୍ୟ କରିଆସିଛ, ପୁଣି ଏବେ କାହିଁକି ଶୁଣୁନ ବୃନ୍ଦା? ମୁଁ ତୁମ ଆଗରେ ହାତ ଯୋଡ଼ୁଛି ବୃନ୍ଦା, ଶୀଘ୍ର କିଛି କର ତୁମେ, ଶୀଘ୍ର କର ନା। ଆଜି ତୁମର କ'ଣ ହୋଇଛି? ନା ତୁମେ ଏ କୁଞ୍ଜକୁ ସଜାଉଛ, ନା ଏ କାନନକୁ ସଜାଉଛ? କ'ଣ ହୋଇଛି ତୁମର? କାହିଁକି ଏପରି କରୁଛ? କୃଷ୍ଣ ସେଦିନ କହୁଥିଲେ ବୃନ୍ଦାଙ୍କୁ, ଦେଖ ନା ବୃନ୍ଦା, ତୁମେ ଏ କୁଞ୍ଜର ମୁଖ୍ୟ ଅଟ, ତେବେ କାହିଁକି ଫୁଲ ସଜ କରିନ? ରାଧା ବି ବାହାରି ଆସିଲେଣି ବରସାନାରୁ। ଅକ୍ରୂର ମଧ୍ୟ ମଥୁରାରୁ ବାହାରି ଆସିଲେଣି। ଅକ୍ରୂରଙ୍କ ନାମ ଶୁଣି ବୃନ୍ଦା ଯେପରି ଆଶ୍ଚର୍ଯ୍ୟ ହୋଇ ଉଠିଲେ। କ'ଣ? କୃଷ୍ଣ ବି ସେମିତି ନ ଜାଣିଲା ପରି କହିଲେ, କାହିଁକି କେଜାଣି ଆସୁଛନ୍ତି? କାହିଁ ଅଜଣା ହେଉଛ? ସବୁ କଥା ତ ତୁମେ କରୁଛ, ଆଉ ଆମ ଆଗରେ ଏତେ ଅଭିନୟ କ'ଣ ପାଇଁ? ତେବେ ଆମେ କାହିଁକି ତୁମ କୁଞ୍ଜକୁ ସଜାଇବୁ? କ'ଣ କହି ମୁଁ ସମସ୍ତଙ୍କୁ ବୁଝାଇବି? ଅକ୍ରୂର ଆସିବେ, ତୁମକୁ ନେଇଯିବେ, ତାପରେ ବୃନ୍ଦାବନର କିପରି ଅବସ୍ଥା ହେବ ଜାଣିପାରୁଛ ତ? କେବେ ଭାବିଛ? ବୃନ୍ଦା ଦେବୀ ଏତିକି କହି କାନ୍ଦି ଉଠିଲେ। ନିର୍ମାୟ ରାଧାରାଣୀ ଏପର୍ଯ୍ୟନ୍ତ କିଛି ବି ଜାଣିନାହାନ୍ତି, ତୁମେ ବି କିଛି ବି ତାଙ୍କୁ କହିନଥିବ। ଭାବିପାରୁଛ ତୁମେ ଯିବା ପରେ ତୁମ ପ୍ରିୟା କିପରି ଦିନ କାଟିବେ? ତୁମ ବ୍ୟତୀତ ଗୋଟିଏ ମୁହୂର୍ତ୍ତ ହିଁ ବଞ୍ଚିବା ତାଙ୍କ ପାଇଁ କଷ୍ଟକର। ଖାଲି ରାଧା ନୁହନ୍ତି, ଏ କୁଞ୍ଜର ପ୍ରତି ଜୀବଜନ୍ତୁ ତୁମ ବିନା ବଞ୍ଚିବା କଷ୍ଟକର ହୋଇଯିବ। ଏଥିରେ କହୁଛ ନା କ'ଣ ମୋତେ କୁଞ୍ଜ ସଞ୍ଚାଇବା ନିମନ୍ତେ? କାଲି ତ ତୁମେ ପଳାଇବ, ଏ କୁଞ୍ଜ, ଏ କାନନ କାହିଁକି ବ୍ୟର୍ଥରେ ସଜାଇବି? ମୋତେ କ୍ଷମା କରିବ ନନ୍ଦନନ୍ଦନ, ଏ କାମର ସମାପ୍ତି ବୋଧେ ହୋଇଗଲା ମୋର। ଏବେ ବୃନ୍ଦାବନର ଖରାପ ସମୟ ବୋଧେ ଆରମ୍ଭ ହୋଇଗଲା। ଏତିକି କହି ପୁଣି ସେ କାନ୍ଦିବା ଆରମ୍ଭ କଲେ। ବୃନ୍ଦା, ମୋ ସଖୀ, ତୁମେ ତ ସବୁ କିଛି ଜାଣିଛ ନା କି ମୁଁ ଅବତାର ଲୀଳାରେ ଆସିଛି। ବାକି ଆହୁରି ଅନେକ ଦାୟିତ୍ୱ ବାକି ଅଛି କରିବାର। ଏଥିପାଇଁ ମୋତେ ଯିବାର ଅଛି ମଥୁରା। ଧର୍ମର ସଂସ୍ଥାପନ କରିବାର ଅଛି। ମୋର ବା କେଉଁଠି ମନ ଲାଗିବ ତୁମମାନଙ୍କ ବିନା, ନା ଏ କୁଞ୍ଜ ବିନା? ନେତ୍ର ଅଶ୍ରୁପୂର୍ଣ୍ଣ ହୋଇଗଲା କୃଷ୍ଣଙ୍କର। ଅଶ୍ରୁ ପୋଛୁ ପୋଛୁ ବୃନ୍ଦା ପୁଣି କହିଲେ, ତୁମକୁ ତ ବହୁତ ଦୁଷ୍ଟ ସଂହରିବା ଚିନ୍ତା ଘାରି ହେଉଛି ନା? ଆଉ ଏଠି ଆମ ସମସ୍ତଙ୍କ ସଂହାର କରିଦେବ ତୁମର ବିଚ୍ଛେଦ। ତୁମ ବିନା ଏ କୁଞ୍ଜ, ଏ ଲତା ଆଉ କିପରି ବଞ୍ଚେଇ ପାରିବ ତୁମ ପ୍ରିୟା ରାଧାଙ୍କୁ? କିଏ ବା ବଞ୍ଚେଇ ପାରିବ? ଧର୍ମର ସ୍ଥାପନା ପାଇଁ ଯାଉଛ। ପ୍ରେମଠୁ ବଡ଼ ଆଉ କ'ଣ କିଛି ଅଛି, ଧର୍ମ ଅଛି କି? ହେ ଶ୍ୟାମ ସୁନ୍ଦର, ପ୍ରେମକୁ ସମାପ୍ତ କରି ତୁମେ କ'ଣ ପାଇବ? ଏମିତି କର ନାହିଁ, ଏମିତି କର ନାହିଁ କୃଷ୍ଣ, କାନ୍ଦି ପକାଇଲେ ବୃନ୍ଦା। କୃଷ୍ଣ ନୀରବ ହୋଇଗଲେ। ଗୋବିନ୍ଦ ସଖା, କୁଆଡ଼େ ଗଲ ତୁମେ? ଶ୍ରୀ ରାଧାରାଣୀ ଆସିଗଲେଣି ବୃନ୍ଦାବନକୁ, ଆଉ ସେ ଖୋଜୁଛନ୍ତି ତୁମକୁ। ମାତ୍ର ଏତେ ସବୁ କଥା କୃଷ୍ଣଙ୍କ କାନକୁ ଯେପରି ଶୁଭୁ ହିଁ ନଥାଏ। ସେ କଥାବାର୍ତ୍ତାରେ ଏପରି ଲୀନ ରହିଥିଲେ ଯେ ବୃନ୍ଦାଙ୍କ ସହିତ ଏକ ଲମ୍ବା ନିଶ୍ୱାସ ନେଇ ବୃନ୍ଦା କହୁଥିଲେ, ତୁମେ ଯେତେବେଳେ ଏଠୁ ପଳାଇବ, ବୃନ୍ଦାବନ ଯେମିତି ସବୁଜ ଜଙ୍ଗଲ ରହିବା କଥା ସେମିତି ରହିବ। ଏ ଯମୁନାରେ ଜଳ ଯେପରି ଅଛି ସେପରି ରହିବ। ତୁମ ପାଇଁ କର୍ତ୍ତବ୍ୟ, ତୁମ ପାଇଁ ଧର୍ମ, ତୁମ ପାଇଁ ନୀତି ଆହୁରି ବହୁତ କିଛି ରହିବ। ମାତ୍ର ଏହି ବ୍ରଜବାସୀଙ୍କ ପାଖରେ ତୁମ ବିନା ଆଉ କିଛି ବି ନାହିଁ। ତୁମେ ଏମାନଙ୍କ ଧର୍ମ, ତୁମେ ଏମାନଙ୍କ କର୍ତ୍ତବ୍ୟ, ତୁମେ ହିଁ ନୀତି, ତୁମେ ହିଁ ରୀତି, ସବୁକିଛି ତୁମେ ହିଁ ଅଟ। ଅଟକେଇ ଅଟକେଇ କଥା କହୁ କହୁ ବୃନ୍ଦା ପୁଣି କାନ୍ଦି ପକାଇଲେ। ମୁଁ ଜାଣୁଛି ଅକ୍ରୂର ମଥୁରାରୁ ବାହାରି ସାରିଲେଣି, ତୁମେ ପଳାଇବ। ଉଫ୍, ପୁରା 100 ବର୍ଷ, 100 ବର୍ଷର ବିଚ୍ଛେଦ। ବୃନ୍ଦାଙ୍କ ଆଖିରୁ ଅଶ୍ରୁ ବୋହି ଚାଲିଥିଲା ସେଦିନ ଅବିରତ। ଆଗକୁ ଜାଣିବା ଆଗାମୀ ଅଧ୍ୟାୟରେ। ଧନ୍ୟବାଦ, ନମସ୍କାର।